ପିନ୍ଧିକି ଆସିବ। କରୋନା ଟାଇମ୍ ହେଇଛି, ଲକଡାଉନ ହେଇଛି, ଜାଣିପାରୁନ?
ହଁ, ଲକଡାଉନ ହେଇଥିଲେ ତୁ ବାହାରକୁ ଯାଇଥାନ୍ତୁ ଆଉ। ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ ସୋନାଲି, welcome କରୁଛି ଆଜିର ନ୍ୟୁ ବ୍ଲଗ୍କୁ। ତ ଆଜି ହେଲା ବୁଧବାର। ତ ମୁଁ ଦେଖୁଥିବେ ରେଡ଼ି ହେଇଯାଇଛି, ପିନ୍ଧି ଗୋଟେ ଡ୍ରେସ୍। ଏତେ ଦିନ ପରେ ଗୋଟେ ନୂଆ ସାଲୱାରଟେ କିଣିକି ଆଣିଥିଲି, ଗୋଟେ କୁର୍ତ୍ତୀଟେ। ଆକ୍ଚୁଆଲି ଏତେ ଦିନ ପରେ ପିନ୍ଧିଛି, କେମିତି କ'ଣ ଦେଖାଯାଉଛି ଆପଣମାନେ କହିବେ। ତ ଆକ୍ଚୁଆଲି ମାନେ ଅନମ୍ୟାରିଡ଼ ବେଳେ ଏଇ ଇୟରିଙ୍ଗସ୍ ସବୁ ପିନ୍ଧୁଥିଲି, ମାନେ ଯେଉଁଟା କିଣାଟା କୁହନ୍ତି, ମ୍ୟାଚିଂ କରିକି ଡ୍ରେସ୍ ସହିତ। ଆଉ ମ୍ୟାରେଜ୍ ପରେ ସବୁବେଳେ ସୁନା ସୁନା ସୁନା। ତ ଏବେ ସେଦିନ ଦେଖିଥିଲେ ଭ୍ୟାଲେଣ୍ଟାଇନ୍ ଡେରେ ଗୋଟେ ପିନ୍ଧିଥିଲି, ତ ଆଜି ଗୋଟେ ପିନ୍ଧିଛି, କେମିତି କ'ଣ ଲାଗୁଛି କହିବେ। ତ ମୁଁ ମାନେ ପିନ୍ଧୁଥିଲି ଆଗରୁ, ଆଉ ମ୍ୟାରେଜ୍ ପରେ ଆଉ ପିନ୍ଧୁନି। ତ ଏବେ ପୁଣି ଆଉ ଥରେ ରଖିଛି, ଏତେ ଗୁଡ଼ା କରିବି କ'ଣ, ସେଥିପାଇଁ ପିନ୍ଧିଦେଇଛି ଆଜି ଟିକେ। ତ ଦେଖୁଥିବେ ମୁଁ ରେଡ଼ି ହେଇଛି, ଆପଣ ଭାବୁଥିବେ ଆଜି ମୁଁ କୁଆଡ଼େ ଯାଉଛି। ଆକ୍ଚୁଆଲି ଆର ୱିକ୍ରେ ଯେହେତୁ ଏଇଠି ଦେଖନ୍ତୁ, ହାଇ କରେ। ତ ଆର ୱିକ୍ରେ ଆକ୍ଚୁଆଲି ତିତଲିର ବର୍ଥଡେ ନା, ତ ସେଥିପାଇଁ ଯାଉଛି ସପିଂ କରିବା ପାଇଁ, ତା ପାଇଁ ଡ୍ରେସ୍ ଫ୍ରେସ୍ ଆଣିବା ପାଇଁ, ତାର ଜିନିଷ କିଛି ଆଣିବା ପାଇଁ ତ ମାର୍କେଟ ଯାଉଛି। ତ ସେଇଥିପାଇଁ ଆକ୍ଚୁଆଲି ଆର ୱିକ୍ରେ ତାର ଅଛି, ଆର ୱିକ୍ ଏଣ୍ଡରେ, କିନ୍ତୁ ମୋତେ ସପିଂ କରିବାକୁ ଆଉ ଟାଇମ୍ ମିଳିବନି କାଳେ, ତ ମୁଁ ଆଗୁଆ ଆଗୁଆ ସପିଂ କରି ସବୁ ଜିନିଷ ରେଡ଼ି କରି ରଖିଦେଉଛି ତାର। ତ ଏଇ ତିତଲି, କିନ୍ତୁ ତିତଲିକୁ କିନ୍ତୁ ମୁଁ ନେଇକି ଯିବିନି, କାହିଁକିନା କରୋନା ଟାଇମ୍, ତାକୁ ମାର୍କେଟ ଭିଡ଼କୁ ମୁଁ ନେବାକୁ, ଜାଣିଛନ୍ତି ଆପଣମାନେ, ମୁଁ ବହୁତ ତା ପାଇଁ ବହୁତ ମୋର ଚିନ୍ତା, ମୁଁ କେବେ ବି ତାକୁ ଭିଡ଼ ଜାଗାକୁ ନେଇକି ଯାଏନି। ତ ଏଇଠୁ 3 କିଲୋମିଟର ଦୂରରେ ଯେହେତୁ ତା ମାମୁଁ ଘର, ତ ମୁଁ ତାକୁ ଏଇଠି ନେଇକି ଯିବି ସାଙ୍ଗରେ, ଆଉ ତା ମାମୁଁ ଘରେ ତାକୁ ଛାଡ଼ି ଦେଇକି ଦେନ୍ ଆମେ ଯିବୁ ମାର୍କେଟ। ସେ ପୁଣି ରିଟର୍ନ ଆସିଲା ବେଳେ ତାକୁ ନେଇକି ମୁଁ ପଳେଇ ଆସିବି। ତ କ'ଣ ଆଣିବି ମାମା ତୋ ପାଇଁ?
ମ୍ୟାଚିଂ ଡ୍ରେସ୍, ଆଉ ଯୋଉ କଲର ଡ୍ରେସ୍ ଆଣିବ ସେଇ କଲର ବି କ୍ଲିପ୍ ଆଣିବ।
ଆଚ୍ଛା, ତ ତାର ମାନେ ଚୁଡ଼ି ସହିତ, ସରି, ଡ୍ରେସ୍ ସହିତ ମ୍ୟାଚିଂ ଚୁଡ଼ି, କ୍ଲିପ୍ ଏସବୁ ଦରକାର। ଠିକ ଅଛି, ମୁଁ ଦେଖୁଛି। ଆଉ ନେଲ୍ ପଲିସ୍, ଓକେ, ନେଲ୍ ପଲିସ୍। ତ ଏତେ ସବୁ ତାର ଜିନିଷ ଦରକାର, ତ ନେଇ ଆସିବା ତା ପାଇଁ ସବୁ ଯାହା ଦରକାର। ତ ଏମିତିରେ ତ ମୋର ଯୋଉଟା ପସନ୍ଦରେ ମୁଁ ଆଣେ, ତାକୁ ବହୁତ ଭଲ ଲାଗେ। ତ ଦେଖିବା ଆଜି କ'ଣ କେମିତି ମିଳୁଛି। ମୁଁ ଯେହେତୁ ମାର୍କେଟ ବିଲ୍ଡିଂ ଯିବି, ମାନେ ଏଜିରେ ଯୋଉଟା ମାର୍କେଟ ବିଲ୍ଡିଂ ଅଛି, ମାନେ ସେଟା ୟୁନିଟ୍ 2 ଯୋଉ ସୋରୁମ୍ ଅଛି ନା, ଫ୍ୟାସନ୍ ସିଟି, ଆଉ ସେଠିକି ଯିବି। ଫ୍ୟାସନ୍ ସିଟିରେ ପ୍ରାୟତଃ ମୁଁ ତାର ଫ୍ୟାସନ୍ ସିଟିରେ ଆଣେ। ତ ଦେଖିବା ଆଜି ଫ୍ୟାସନ୍ ସିଟିରେ ମିଳୁଛି, ନହେଲେ ତା ପାଖରେ ତ ବହୁତ ସୋରୁମ୍ ଅଛି, ବାଜାର କୋଲକାତା ଅଛି, ବିଶାଲ ମାର୍ଟ ଅଛି, ଦେଖିବା କୋଉଠୁ କ'ଣ ମିଳୁଛି। ତ ଚାଲନ୍ତୁ ମୋ ସାଙ୍ଗରେ ଯିବା।
ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ବଟନ୍କୁ କ୍ଲିକ୍ କରିନିଅନ୍ତୁ, ଯାହାଦ୍ୱାରା ଆମ ଭିଡ଼ିଓକୁ ଆପଣ ସର୍ବପ୍ରଥମେ ପାଇପାରିବେ।
କେମିତିଆ କୋଉ କଲରର ଡ୍ରେସ୍ ଆଣିବି?
Purple colour.
Purple colour କ'ଣ? ପର୍ପଲ।
ହଁ, ସେଇ କଲର ଡ୍ରେସ୍ ଆଣିବ, ଆଉ ଚୁଡ଼ି ବି ସେଇ କଲର, ନେଲ୍ ପଲିସ୍ ବି ସେଇ କଲର। ଆଉ ଗୋଟେ ମୋ ନୂଆ କାନ ଫୁଲଟା।
ନା ନା ନା, ତୁ ବଡ଼ ହେଲେ କାନ ପିନ୍ଧିବୁ। ଏବେ ତୁ କାନ ପିନ୍ଧିଲେ ନା ତୋ କାନ ଛିଣ୍ଡିଯିବ।
ଆଉ କାନର ଦରକାର ନାହିଁ।
ଏଇଟା ତୋର କ'ଣ?
ଏଇଟା ମୋର କୃଷ୍ଣ ରାଧା।
କୃଷ୍ଣ ରାଧା ଓଲଟା ସବୁ ବଂଶୀ କରୁଛୁ ମ। ହଉ, ଆଣିବା ଆଉ ଦେଖିବା ମାର୍କେଟ ଯାଏ କ'ଣ।
ଆଉ ନେଲ୍ ପଲିସ୍, ଚୁଡ଼ି ଆଉ କ୍ଲିପ୍ ଗୋଟେ।
ଆଉ ଟିକିଲି, ବିନ୍ଦି ବିନ୍ଦି?
ହଁ, ବିନ୍ଦି ତ ପର୍ପଲ କଲର।
ଆଉ ଲିପଷ୍ଟିକ୍?
ହଁ।
ଲିପଷ୍ଟିକ୍ ବି ପର୍ପଲ?
ହଁ।
ହଉ ଆଉ ଦେଖିବା।
ଆଉ ଏଇ ଗୋଟେ ବି ପର୍ପଲ।
ତୁ କ'ଣ ପୁରା ପର୍ପଲ ରାଣୀ ହେଇକି ବାହାରିବୁ ନା କ'ଣ?
ହଁ ମା।
ହଉ, ଦେଖିବା ମାର୍କେଟ ଯାଏ, କୋଉ କଲର ମିଳୁଛି, କ'ଣ କ'ଣ ମିଳୁଛି ଦେଖ।
ଜିଙ୍କର ଇଏ ଗୁଡା ହେଲା।
ହଁ, ତୁ ପୁରା ଫୁଲ ମେକଅପ ରେ ଆସିବୁ ସେଦିନ ଆଉ।
ଆଉ ଏଇଟା ଗାଲର।
ହଁ, ସବୁ ଆଣିବି ଆଉ।
ଆଉ ଗୋଟେ ମୁଁ ମେକଅପ୍ ଆଣିଥିଲି ଯେ ସେଇଟା ମୁଁ ଯେମିତି ଯୋଉ ଲିପଷ୍ଟିକଟା ଏମିତି ପୁରା ନଷ୍ଟ କରିଦେଲି ସେମିତି ଆଉ
ଭେରି ଗୁଡ୍, ଭେରି ଗୁଡ୍। ମୁଁ ଏତେ ଟଙ୍କାରେ କିଣିକି ଆଣିଛି, ତୁ ନଷ୍ଟ କରିଦେଉଛୁ। Very good.
ମୁଁ ନଷ୍ଟ କରିଦେଇଛି, ମତେ ଭିଡିଓ କଟ୍ କହୁଛ।
ଆଉ କ'ଣ କହିବି ଆଉ? ରାଗିଲେ ତ ତୋ ଉପରେ ତ ରାଗିଲେ ତୁ ତ କାନ୍ଦିବୁ ଖାଲି। ଥାଉ ସେ ଗେଲ ବସର, ଥାଉ ଥାଉ ଗେଲ ଥାଉ। ହଉ ଚାଲ ମାର୍କେଟ ଯିବା, ଚାଲ। ଧର ଧର।
ଡେରି ହେଇଗଲା, ଡେରି।
ମାସ୍କ ପିନ୍ଧ, ମାସ୍କ ପିନ୍ଧ, ମାସ୍କ ପିନ୍ଧ। ମତେ ମୋ ମାସ୍କଟା ଦେଲୁ, ମୋ ମାସ୍କଟା ଦେ।
ମୋ ମାସ୍କ ଏଇଠି ବା।
ରହିଲା ଏଇଠି ମାସ୍କ।
ଏଇଟା ବି ମୋ ମାସ୍କ, ପିଙ୍କ କଲର।
ତୋର ତ ମ୍ୟାଚିଂ, ତୋର ସବୁ ମ୍ୟାଚିଂ।
ଯା ଯା, ମାସ୍କ ପିନ୍ଧିକି ଆସିବ। କରୋନା ଟାଇମ୍ ହେଇଛି, ଲକଡାଉନ ହେଇଛି, ଜାଣିପାରୁନ?
ହଁ, ଲକଡାଉନ ହେଇଥିଲେ ତୁ ବାହାରକୁ ଯାଇଥାନ୍ତୁ ଆଉ। ତ ଫ୍ରେଣ୍ଡସ୍, ଯାଉଛି ଫାଇନାଲି ତାକୁ ପହଞ୍ଚିଗଲିଣି ଘର ପାଖରେ। ଦେଖୁ, ସେ ଆଗରେ ଚାଲି ଚାଲି ଯାଉଛି।
ତ ତାକୁ ତା ମାମୁଁ ଘରେ ଛାଡ଼ି ଦେଇକି ଆମେ ପୁଣି ଥରେ ଯିବୁ, ଅଟୋରେ ଆଉ ଥରେ ବସିବୁ। ଏବେ ଘର ପାଖରୁ ଅଟୋରେ ବସିକି ଆସିଲୁ ଆଉ ଓମଫେଡ଼ ଛକରେ ଏମିତି ଓହ୍ଲେଇଲୁ। ଓମଫେଡ଼ ଛକରୁ ତାକୁ ମାମୁଁ ଘର ତ ଏଇଠି, ତ ଛାଡ଼ି ଦେଇକି ପୁଣି ଆଉ ଥରେ ଆମେ ଏଇଠୁ ପୁଣି ଆଉ ଥରେ ଏଜି ପାଇଁ ଏଜି ଯିବୁ ଆଉ ଥରେ ଅଟୋରେ ବସିକି। ତ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ମୁଁ ଯାଉଛି ମାମୁଁ ଘରେ ପର୍ଯ୍ୟନ୍ତ ପହଞ୍ଚିନୁ। ଅଟୋରୁ ଓହ୍ଲେଇକି ଜଷ୍ଟ ଚାଲି ଚାଲି ଯାଉଛି। ତ ମାର୍କେଟକୁ ମୁଁ ଗଲେ ଆପଣମାନଙ୍କୁ ଦେଖେଇବି ଯେତିକି ସୁବିଧା ହେଇପାରିବ, କାହିଁକିନା ମୁଁ ଟିକେ ଲୋକମାନଙ୍କ ଆଗରେ ଟିକେ ଭଲରେ କହିପାରେନି, ମୋତେ ଟିକେ ଲାଜ ଲାଗେ। ତ ଦେଖୁଛି କେତିକି ମୁଁ ଦେଖେଇ ପାରୁଛି ଆପଣମାନଙ୍କୁ। ତ ଫାଇନାଲି ମୁଁ ତିତଲିକୁ ଛାଡ଼ିକି ପଳେଇ ଆସିଛି। ଏଠି ଅଟୋରେ ଯାଉଛୁ ଆମେ, ଆଉ ତାକୁ ମାମୁଁ ଘରେ ଛାଡ଼ିଦେଇ ସେ ତ ଖାଇ ପିଇକି ଯାଇଛି, ଜଷ୍ଟ ଶୋଇପଡ଼ିଥିବ। ମାର୍କେଟରେ ପହଞ୍ଚିକି ଆପଣମାନଙ୍କ ସାଙ୍ଗେ କଥା ହେଉଛି। ଆଉ ତ ଫାଇନାଲି ଫ୍ରେଣ୍ଡ, ମୁଁ ମାର୍କେଟରେ ମାନେ ପହଞ୍ଚିଲିଣି। ଏଜି ଛକରେ ଅଟୋ ଛାଡ଼ି ଦେଇକି ପଳେଇଲାଣି। ତ ଆମେ ଏଠି ଚାଲି ଚାଲି ଯାଉଛୁ ମାର୍କେଟ ଭିତରକୁ। ଦେଖିବା କେଉଁଠୁ କ'ଣ ଆଣୁଛୁ, କେଉଁ ସୋରୁମ୍ରୁ ତା'ର ଡ୍ରେସ୍ ମିଳୁଛି ଭଲ, ତ ସେଇଠୁ ଆଣିବୁ। ନା, ତୁଳସୀ ଗଛ କେତେ ବଢ଼ିଆ ରଖେ ନା ତୁଳସୀ ଗଛ ଗୁଡ଼ା। ଏଠି ଖାଲି ଦେଖିବ, ସୁନ୍ଦର ସୁନ୍ଦର ଡ୍ରେସ୍ ଟଙ୍ଗା ହେଇଥିବ। ଏଗୁଡ଼ା ଦେଖିବାକୁ ମୋତେ ଭଲ ଲାଗେ। ନେବେ ନ ନେଲେ ନିଏ ନ ନିଏ, ଦେଖିବାକୁ ଭଲ ଲାଗେ। ସେ ନାଇଟ୍ ସୁଟ୍ଟା ବଢ଼ିଆ ଲାଗୁଛି, ତା କଲର୍ଟା ସେଇଟାକୁ ହିଁ ଦେଖୁଛନ୍ତି ସେମାନେ ନା। କଲର୍ଟା ବଢ଼ିଆ ଲାଗୁନି? ହଁ, ପଚାରିଲେ 300 ଟଙ୍କା କହିବ। ଏଇନା ପ୍ରଥମେ ଭାବୁଛୁ ଯିବୁ ମାନେ ଫ୍ୟାସନ୍ ସିଟି, କାହିଁକିନା ପ୍ରାୟତଃ ମୁଁ ଫ୍ୟାସନ୍ ସିଟିରୁ ତା ଡ୍ରେସ୍ ଆଣେ। ତ ଫ୍ୟାସନ୍ ସିଟି ସାଇଡ଼୍ରେ ଟେଡ଼ି ଦେଖନ୍ତୁ, କେତେ ଟେଡ଼ି ତା ଦୋକାନରେ ପୁରା, ମାନେ ମୋ ହାଇଟ୍ର ଟେଡ଼ି ବି ଅଛି ତା ପାଖରେ, ଏତେ ବଡ଼ ବଡ଼ ହାଇଟ୍। କିଣେ ନ କିଣେ, ମାନେ ମୁଁ ଯେତେବେଳେ ବି ମାର୍କେଟ ଯାଏ, ଏଠି ଯେମିତି ହେଲେ ବି ଠିଆ ହୁଏ, ମାନେ 5 ମିନିଟ୍ ଛିଡ଼ା ହେବି, ଟେଡ଼ି ଦେଖିବି। ମାନେ ଟେଡ଼ି ଗୁଡ଼ା ଦେଖିବା ପାଇଁ ଏତେ ସୁନ୍ଦର, ଭେରାଇଟି କଲର୍ର ଆଉ ଭେରାଇଟି ସେପ୍ର। ତ ଦେଖନ୍ତୁ, ମୁଁ ଫ୍ୟାସନ୍ ସିଟି ପ୍ରଥମେ ଯେମିତି କହିଥିଲି ଯିବି ବୋଲି, ତ ପ୍ରଥମେ ଯାଉଛି ଫ୍ୟାସନ୍ ସିଟି। ଦେଖିବା ସେଠି କ'ଣ ପସନ୍ଦ ହେଉଛି ନ ହେଉଛି। ତଳଟା ଆକ୍ଚୁଆଲି ତାଙ୍କର ଗ୍ରାଉଣ୍ଡଟା ନା, ଏଗୁଡ଼ା ସବୁ ମାନେ ଜେଣ୍ଟସ୍ ସେକ୍ସନ୍ ଅଛି, ଉପରେ ଅଛି କିଡ଼୍ସ। ତ ଏଇଟା କିଡ଼୍ସ ସେକ୍ସନ୍। ମୁଁ ଏଇଠି ବହୁତ ଗୁଡ଼ିଏ ଡ୍ରେସ୍ ମାନେ ଦେଖିଲିଣି ଅଲରେଡ଼ି, କିଛିଟା ଦେଖି ସାରିଲିଣି। ଏଇଠି ଦେଖନ୍ତୁ, ଆହୁରି ବି ଦେଖୁଛି। ତ ଏମିତି କିଛି ପସନ୍ଦ ସ୍ପେଶାଲି ମାନେ ବାର୍ଥଡ଼େ ପାଇଁ ମୋତେ ଏମିତି କିଛି ଭଲ ଲାଗିନି। ଆଉ ଦେଖିବା କ'ଣ ଆଉ ମାନେ ଦେଖୁଛି, ଆଉ କ'ଣ କାଳେ କିଛି ସ୍ପେଶାଲ୍ ଥିବ କେଉଁଠି, କାଳେ ପସନ୍ଦ ହେବ, ତ ଦେଖୁଛି। ତ ଏଇଠି ଦେଖନ୍ତୁ, ମୁଁ ତା'ର ଡେଲି ୟୁଜ୍ ପାଇଁ କିଛି ଦେଖୁଥିଲି। ବହୁତ କ୍ୟୁଟ୍ କ୍ୟୁଟ୍ ସାରା ଡ୍ରେସ୍ ଅଛି। ଆଗେ ତା'ର ଭଲ ଡ୍ରେସ୍ଟେ କିଣି ସାରିଲେ ଏଗୁଡ଼ା ଦେଖିବି ଆଉଥରେ। ତ ଫାଇନାଲି ସେଠି କିଛି ବି ମୋତେ ଭଲ ଲାଗିଲାନି, ତ ମୁଁ ଆଉଥରେ ନେକ୍ସଟ ବାଜାର କୋଲକାତା ଭିତରକୁ ଯାଉଛି। ଦେଖିବା ସେଠି ଆଉ କ'ଣ ପସନ୍ଦ ହେଉଛି।
ତ ସାଙ୍ଗମାନେ, ମାମା ସବୁ ମୋର ଡ୍ରେସ୍ ପତ୍ର କିଣି ସାରିଲାନି ଆଉ ମାମା ଥକି ଯାଇଛି, ଶୋଇ ପଡ଼ିଛି ସିଏ। ଆଉ ଯଦି ଭିଡ଼ିଓଟାକୁ ଭଲ ଲାଗିବ ତ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଚ୍ୟାନେଲ୍ ନୂଆ ଆସିଲେ ପ୍ରଥମେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରି ଆଣ୍ଡ ଅଲ୍ ପ୍ରେସ୍ ହେବ। ଦେଖା ହେବ ଗୋଟେ ନେକ୍ସଟ ଭିଡ଼ିଓ। ବାଏ।